ଆଜି ପରା ଆମ ଚଉଠି ରାତି ହେଲା। ଆଜି ଭଳିଆ ଦିନକୁ ମନେ ନାହିଁ ନା ଭୁଲିବାକୁ ଚାହୁଁଛ ମ? ହଁ, ଓଇ। ରୁହ, ମୁଁ ଦେଖୁଛି।
ହ୍ୟାଲୋ ତପୁ, ଏଇ ତୁ ଏକା ଆସିଲୁ, ସାଙ୍ଗରେ ଆଉ କିଏ ଆସିଛି?
ନାଇଁ ନାଇଁ, ମାନେ ଅପା, ମୁଁ ଏକା ଆସିଛି।
ହେ ଭଗବାନ, ଏ ଅନ୍ଧାର ରାତି, ମେଘ ବର୍ଷା ଏତେ ଯେ ଲାଗିଛି, ତୁ ଏକୁଟିଆ ଆସିଲୁ କେମିତି? ହଁ?
ଆରେ ବାବା, ଆସି ତ ସାରିଛନ୍ତି, କଣ ପାଇଁ ଆସିଛନ୍ତି ତାକୁ ପଚାର।
କହ ତପୁ, ଏତେ ରାତିରେ କାହାର କଣ ଦରକାର ପଡିଲା? ଆଲେ ତୁ ଚୁପ୍ ରହିଲୁ ଯେ, କହୁନୁ।
କିଛି ଥିଲେ ତ କହିବେ। ମତେ ଲାଗୁଛି ତପୁ ବୋଧେ ଏପର୍ଯ୍ୟନ୍ତ ମତେ ଭୁଲି ପାରୁନାହାନ୍ତି, ସେଇପାଇଁ ଅନ୍ଧାର କିଟକିଟ ରାତିରେ ଏ ବାସର ଘର ଭିତରେ ପଶି ଆସିଛନ୍ତି। ଜାନୁ, ସେ ପୁଣି ଥରେ ତମକୁ ମୋଠୁ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି।
ନାଇଁ ଭାଇ, ତମେ ଭୁଲ ଅନୁମାନ କରୁଛ। ତମକୁ ଯାହା ମିଳିବାର କଥା ମିଳିଯାଇଛି। ପୁଣି ଥରେ ମୋ ଅପାର ଜୀବନ ନଷ୍ଟ କରିବା କଥା ତମେ ଭାବି ପାରୁଛ କେମିତି?
ତାହେଲେ କଣ ପାଇଁ ଆସିଛ କହୁନ କାହିଁକି?
କହ ତପୁ, କାହାର କଣ ଦରକାର ପଡିଲା? ଆରେ ମୁଁ ଚୁପ୍ ରହିଲି ଯେ। ଆଚ୍ଛା, ମତେ କହିଲୁ, ଆଣ୍ଟି ଏବେ କେମିତି ଅଛି?
ଆଣ୍ଟି ଏବେ ହସ୍ପିଟାଲରେ।
ଆଣ୍ଟି ହସ୍ପିଟାଲରେ? କଣ ହେଇଥିଲା ତୋର? ଏଇ ତପୁ, ତୁ କିଛି କହୁନୁ କାହିଁକି? କହ, ମୋ ଆଣ୍ଟି ଏବେ କେମିତି ଅଛି?
ମରଣ ସହିତ ଲଢେଇ କରୁଛି ଲୋ ଅପା।
ତପୁ, ଦେଖ, ମୁଁ ସତ କହୁଛି, ମୋ ଆଣ୍ଟିର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ଆଲୋ, ପେଟରେ ପୁରେଇ ସିଏ ସିନା ଆମକୁ ଜନ୍ମ ଦେଇନି, ହେଲେ ସିଏ ଆମ ପାଇଁ ଯାହା କରିଛି, ବୋଉ ବଞ୍ଚିଥିଲେ ତା ଆଗରେ ଠିଆ ହେବାକୁ ତାକୁ ଲାଜ ଲାଗିଥାନ୍ତା। କହ ତପୁ, ଡକ୍ଟର କଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଆଣ୍ଟିର ବ୍ରେନ୍ ଷ୍ଟ୍ରୋକ୍। ଏ ରାତିରେ ଅପରେସନ ନ କଲେ ସକାଳେ ଆଣ୍ଟି କୋମାକୁ ଯାଇପାରେ।
ଏଇ ଶୁଣୁଛ, ମୋ ଆଣ୍ଟି କୋମାକୁ ଚାଲିଯିବ। ପ୍ଲିଜ ତମେ ଗୋଟେ କିଛି କର।
ତପୁ, ଡକ୍ଟର କେତେ ଡିମାଣ୍ଡ କରୁଛନ୍ତି?
ଭାଇ।
କହ ତପୁ, କେତେ ଟଙ୍କା ଦରକାର?
ଟଙ୍କା ଦରକାର ନାହିଁ ଲୋ ଅପା। ତୁ ଚାହିଁଲେ ଆଣ୍ଟି ସେମିତି ଭଲ ହେଇଯିବ। ହେଲେ ତୁ କଣ ସେ କାମ ପାରିବୁ?
ଆରେ କି କଥା କହୁଛୁ ତପୁ? ଯଦି ମୁଁ ଚାହିଁଲେ ମୋ ଆଣ୍ଟି ଭଲ ହେଇଯିବ, ତାହେଲେ ସେ କାମ ମୁଁ ନିଶ୍ଚୟ କରିବି। କହ ତପୁ, ମତେ କଣ କରିବାକୁ ପଡିବ? ଆରେ କହ, ମତେ କଣ କରିବାକୁ ପଡିବ?
ତତେ ବାସର ଘର ଛାଡି ସେ ଡକ୍ଟର ପାଖକୁ ଯିବାକୁ ହବ।
ତପୁ, କିଏ ସେ ଡକ୍ଟର? ଏମିତି କଣ ଡିମାଣ୍ଡ କରୁଛି? How and why?
ଦେଖ, ବାସର ଘର ଭିତରୁ ଯିଏ ମତେ ତା ପାଖକୁ ଡାକୁଛି, ସେ କାହିଁକି ଡାକୁଛି, କଣ ପାଇଁ ଡାକୁଛି, ସେ କଥା କଣ ତମେ ବୁଝେଇବାକୁ ପଡିବ?
ଓ, ବାଘକୁ ମାଂସ ଦରକାର, ସେଇଥିପାଇଁ ସେ ହରିଣକୁ ଡକେଇ ପଠେଇଛି ନାଇଁ?
ତାହେଲେ ତମେ କୁହ, ମୁଁ କଣ ଏବେ ସେ ବାଘ ଗୁମ୍ଫା ଭିତରକୁ ଯାଇପାରିବି?
ସେ କଥା ତମେ ଜାଣିଥିବ। ତମ ଆଣ୍ଟି ଜୀବନ ମରଣ ଦଉଛ କି ନାହିଁ, ସେ ନିଷ୍ପତ୍ତି କେବଳ ତମର।
ଭଲ ଲୋକ ତମେ, ଏବେ ନିଷ୍ପତ୍ତି ମୋ ଉପରେ ଛାଡ଼ି ଦଉଛ। କାଲି ଯେତେବେଳେ ଝଡ଼ ଆସିବ, ସେତେବେଳେ କହିବ କଣ ମୁଁ କିଛି ଜାଣିନି।
ଏଇ ତ ପରୀକ୍ଷା। ଗୋଟେ ପଟେ ତମ ଆଣ୍ଟି, ଯିଏ ତମକୁ କୋଳେଇ କାଖେଇ ବଡ଼ କରିଛନ୍ତି, ଆଉ ଗୋଟେ ପଟେ ତମ ସ୍ୱାମୀ, ସଂସାର ସବୁ କିଛି। ତମ ଆଣ୍ଟିକୁ ବଞ୍ଚିବା ପାଇଁ ତମେ ସେ ଡକ୍ଟର ପାଖକୁ ଯିବ କି ତମ ସ୍ୱାମୀ ସହିତ ତମେ ବାସର ଘର ରହିବ, ସେ ନିଷ୍ପତ୍ତି କେବଳ ତମର। ଆରେ ମୁଁ ତ କେବଳ ନିଷ୍ପତ୍ତିକୁ ଅପେକ୍ଷା କଲି। ଯଦି ଭଲ ଲାଗେ କହିବି ତମ ଭଳି ସ୍ତ୍ରୀ ମୋ ଜୀବନରେ ଆସିବାର ଥିଲା, ଆଉ ଯଦି ଭଲ ନ ଲାଗେ ତାହେଲେ ସାରା ଜୀବନ ତମ ମୁହଁ ଚାହିଁବିନି।
କହ ଅପା, ରାତି ବଢୁଛି, ତୁ ଚୁପକୁ ନେଇ କହିଦେ। ଏ ଅପା, ତୁ ଏମିତି ଚୁପ୍ ରହିଲୁ ଯେ? ମୁଁ ଜାଣିଛି ଲୋ ଅପା, ତୁ ବାସର ଘର ଛାଡି କେବେ ବି ଯିବୁନି। ତୁ କାହିଁକି ଯିବୁ? ଆଣ୍ଟି ତୋର କିଏ ହେଇପାରେ? ଆଣ୍ଟି ତୋର କିଛି ଦିନ ହବ ଦରକାର ଆସିଥିଲା। ଏମିତି କଣ କେହି ତା ଦରକାର ଆସୁନି? ମରିଯାଉ ଶାନ୍ତି, ମରିଯାଉ। ସିଏ ମରିଗଲେ ତୋର କଣ ହେଇଯିବ?
ଯା, ଡାକି ଆଣେ ଦୁନିଆର ମା ମାନଙ୍କୁ, ଠିଆ କରି ତମ ଆଣ୍ଟି ପାଖରେ। ମୁଁ ଦେଖିବି କିଏ ତା ମା ପଣିଆକୁ ବଳେଇ ଯିବ। ଆଉ ଠିଆ ହେଲୁ କାହିଁକି? ଯା, ଡାକି ଆଣେ ସମସ୍ତଙ୍କୁ, ଡାକି ଆଣେ ସମସ୍ତଙ୍କୁ, ଡାକି ଆଣେ। ତାକୁ ମା ଡାକିବାର ଥିଲା ଲୋ ତପୁ। ମୁଁ ଭୁଲରେ ଆଜି ଯାଏ ତାକୁ ଆଣ୍ଟି ଡାକି ଆସିଛି। ଆରେ ଯୋଉ ଆଣ୍ଟି ଜୀବନ ସାରା ଆମରି ବୋଝ ବୋହି ବୋହି ନଇଗଲା, ସିଏ ଏବେ ହସ୍ପିଟାଲ ବେଡରେ ମରଣ ସହିତ ଲଢେଇ କରୁଛି। ଆଉ ମୁଁ ବାସର ଘରେ ସ୍ୱାମୀକି ଦେହଦାନ କରିବି? ଆଣ୍ଟି ମୋ ଜୀବନକୁ ବହୁତ ଆଗରୁ ଆସି ସାରିଥିଲେ ତପୁ। ଏ ଅଭି ମୋ ଜୀବନକୁ ଏଇ 4 ଦିନ ହବ ଆସିଛନ୍ତି। ମୋ ଆଣ୍ଟି ବଡ଼ ନ ହେଇ ଇଏ କେମିତି ବଡ଼ ହେବେ?
ତାହେଲେ ତୁ କଣ କହିବାକୁ ଚାହୁଁଛୁ ଅପା?
ମୋର ସ୍ୱାମୀ ଶଙ୍ଖା ସିନ୍ଦୁର।
ମଲା ବିଛଣାରେ ପଡ଼ିଛି, ମୁଁ ଏ ଘରେ ବାସର ସଜର ସ୍ୱପ୍ନ ଦେଖିବି କାହିଁକି? କଣ ପାଇଁ? ଦରକାର ପଡ଼ିଲେ ମୁଁ ଅଭିକି ଛାଡ଼ି ଦେଇପାରିବି, ହେଲେ ମୋ ଆଣ୍ଟିକି ମୁଁ କେବେ ବି ଛାଡ଼ି ପାରିବିନି।
କଣ କହିଲୁ ଅପା? ତୁ ତୋ ସ୍ୱାମୀକୁ ଛାଡ଼ିଦବୁ?
ଏଇ ଟିକିଏ ପୂର୍ବେ କଣ କହିଲି ବୁଝିପାରିଲୁନି ବୋଧେ। ଅଭି ମୋ ଜୀବନକୁ ଏଇ 4 ଦିନ ହବ ଆସିଛନ୍ତି। 4 ଦିନର ସମ୍ପର୍କ ପାଇଁ ମୁଁ ମୋ ଆଣ୍ଟିକି ଭୁଲିଯିବି କେମିତି? କେମିତି ଭୁଲିଯିବି ମୋ ଆଣ୍ଟି?
ତନୁ।
ଜାଣିଛ ଅଭି, ଆମ ପାଠ ପଢିବା ପାଇଁ ପଇସା ନିଅଣ୍ଟ ହବ ବୋଲି ମୋ ଆଣ୍ଟି ସାବିତ୍ରୀ ଦିନ ଭଲ ଶାଢ଼ୀ ଖଣ୍ଡେ ବି ପିନ୍ଧିନି। ଆମରି ଖାଇବା ପିନ୍ଧିବା କଥା ବୁଝୁ ବୁଝୁ ତା ଦିନ ଯାଇଛି। ସେ କେତେବେଳେ କଣ ଖାଇଛି, କଣ ପିନ୍ଧିଛି, ସେ ନିଜେ ବି ଜାଣିନି। ଯିଏ ଆମ ଚିରାଫଟା ଜୀବନକୁ ସିଲେଇ କରୁ କରୁ ନିଜ ଜୀବନକୁ ଭୁଲିଗଲା, ସିଏ ବଡ଼ ନ ହୋଇ ତମେ କେମିତି ବଡ଼ ହବ ଅଭି? କେମିତି ବଡ଼?
କଣ ହେଇଛି? ଏଠି ଏମିତି ପାଟି ଶୁଭୁଛି କାହିଁକି? ସମସ୍ତେ ନୀରବ। ଅଭି, କଣ ହେଇଛି କୁହ।
ତନୁ ବାସର ଘର ଛାଡ଼ି ଚାଲିଯିବା ପାଇଁ ଚାହୁଁଛନ୍ତି।
ଏ କେମିତିଆ କଥା? ଜଣେ ଓଡ଼ିଆ ଘର ବୋହୂ ବାସର ଘର ଛାଡ଼ି ଚାଲିଗଲେ ଏ ସମାଜ ତା କଣ କହିବ ଚିନ୍ତା କରିପାରୁଛ?
ଏ ସମାଜ କଣ କହିବ ନ କହିବ ସେଥିରେ ମୋର କିଛି ଯାଏ ଆସେ ନାହିଁ ଅପା।
ତୁ ବୁଝୁନୁ କାହିଁକି ତନୁ? ବାପାଙ୍କ ସାମାଜିକ ସମ୍ମାନ ନଷ୍ଟ ହେଇଯିବ।
ହେଇଯାଉ।
ଚାରି ପାଖରେ ମଣିଷମାନେ ଅଭିକୁ ଉପହାସ କରିବେ। ତାପରେ ଝଡ଼ ଉଠିବ। ଭବିଷ୍ୟତରେ ହୁଏତ ତୁ ଏ ଘରକୁ ଫେରି ନପାରୁ।
ଲୋଭ ନାହିଁ ଅପା, ଏ ଘରକୁ ଫେରିବାର ଲୋଭ ନାହିଁ କି ଅଭି ନାଁରେ ସିନ୍ଦୁର ପିନ୍ଧିବାକୁ ଲୋଭ ନାହିଁ। ମୋ ଆଣ୍ଟି ଏବେ ହସ୍ପିଟାଲରେ, ଆଉ ଅପରେସନ ପାଇଁ ଡକ୍ଟର ମତେ ଚାହୁଁଛନ୍ତି। ତମେ କୁହ ଅପା, ଯିଏ ମତେ ହଜାର ରାତି ଦେଇଛି, ଡିବିରି ଆଲୁଅ ଜାଳି ମୋ ପାଖାପାଖି ଜଗି ବସିଛି, ମୁଁ ତାକୁ ଗୋଟାଏ ରାତି ବି ଦେଇପାରିବିନି? ମୁଁ ଜାଣିଛି ଅପା, ମୁଁ ଯୋଉ ନିଷ୍ପତ୍ତି ନେଉଛି ସେଥିପାଇଁ ତମେ ମତେ ଘୃଣା କରିପାର, ଆଉ ଭବିଷ୍ୟତରେ ଘରକୁ ଫେରିବାକୁ ଚାହିଁଲେ ତମେ କବାଟ ବନ୍ଦ କରିଦେଇପାର ଆଉ କହିବ ଏ ଘରକୁ ଗୋଟେ ବାଜେ ଝିଅ ଆସିଥିଲା, ଯାହାର ବୋହୂ ହବାର ଯୋଗ୍ୟତା ବି ନାହିଁ।
କିଏ କହିଲା ମୁଁ ତତେ ଘୃଣା କରିବି? ମାକୁ ବଞ୍ଚେଇବା ପାଇଁ ଯୋଉ ଝିଅ ଏମିତି ନିଷ୍ପତ୍ତି ନେଇପାରେ, ତାକୁ ତ ମୋର ପୂଜା କରିବାକୁ ଇଚ୍ଛା ହଉଛି। ତୁ ଫେରିବାକୁ ଚାହିଁଲେ ମୁଁ କବାଟ ଖୋଲା କରି ଅପେକ୍ଷା କରିବି। ଆଉ ଯଦି ନ ଫେରୁ, ତାହେଲେ ମୁଁ କହିବି ତନୁ ପରି ଗୋଟେ ଭଲ ଝିଅ ଏ ଘରକୁ ଆସିଥିଲା, ଯେ ମୋ ଛାତି ଭିତରେ ଅଛି।
ଅପା, ତମେ ଏ କଥା କହୁଛ?
ମୋ କଥା ମୁଁ କହିସାରିଛି। ଆଗେ ଅଭିକୁ ପଚାର।
ନାଇଁ ଅପା, ମୁଁ କାହାକୁ ପଚାରି ପାରିବିନି। ଏମିତି ଜଣ ଜଣକୁ ପଚାରିଲେ ତ ରାତି ପାଇଯିବ।
ସବୁ ପରେ ଅଭି ତ ସ୍ୱାମୀ।
ତମେ କୁହ ଅପା, ଆଗ ମା ନା ଆଗ ସ୍ୱାମୀ? ମା ସମ୍ଭାବନାର ବାଟ ଦେଖାଏ, ଆଉ ସେଇ ବାଟରେ ସ୍ୱାମୀ ସହ ଦେଖା ହୁଏ। ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧିଲି ବୋଲି ମୋ ମାକୁ ମୁଁ ଭୁଲିଯିବି? ମୋର ସ୍ୱାମୀ ଦରକାର ନାହିଁ ଅପା, ମୋର ମୋ ମା ଦରକାର, ମୋ ଆଣ୍ଟି ଦରକାର ମତେ, ମୋ ଆଣ୍ଟି ଦରକାର।
ବାह ତନୁ ବାହ! ପରୀକ୍ଷା ଖାତାରେ ତମେ ଏମିତି ଲେଖିଲ ଯେ ଗୋଟିଏ ଅକ୍ଷର ବି ଭୁଲ ନାହିଁ। ଏଇ ଟିକେ ପୂର୍ବରୁ କହିନଥିଲି ନିଷ୍ପତ୍ତି ତମର, ଆଉ ତମେ ଏମିତି ନିଷ୍ପତ୍ତି ନେଲ ଯେ ମତେ ଖୁସି କରିଦେଲ। ସତରେ ତନୁ, ତମକୁ ଆଜି ସାଲ୍ୟୁଟ୍ କରିବା ପାଇଁ ଇଚ୍ଛା ହଉଛି।
ଅଭି!
ଆରେ, ଯେ ସ୍ୱାମୀ ସାମ୍ନାରେ ଏତେ ବଡ଼ ନିଷ୍ପତ୍ତି ନେଇପାରେ, ସେ ତ କୋଟିକରେ କୋଟିଏ। ଯାଅ ତନୁ ଯାଅ, ତମେ ଫେରିବା ପର୍ଯ୍ୟନ୍ତ ଏ କବାଟ ଏମିତି ଖୋଲା ରହିବ। ଯାଅ ତନୁ, ଆରେ ଯାଅ।
ଏ କଥା ତମେ କହୁଛ ଭାଇ? ତମ ଭଳିଆ ସ୍ୱାମୀ କେବଳ ସେଇମାନଙ୍କୁ ମିଳନ୍ତି ଯେଉଁମାନେ ଭାଗ୍ୟବତୀ। ୟା ଉପରେ ତମକୁ କିଏ କଣ କହିବ ମୁଁ ଜାଣିନି ଭାଇ, କିନ୍ତୁ ମତେ ତମେ ଦେବତା ଭଳି ଲାଗୁଛ।
କଣ ହେଇଛି? ବାସର ଘରେ ଏତେ ଲୋକ, କଣ ହେଇଛି ଅଭି?
ତୋରି ଅଭାବ ଥିଲା। ଆଉ ତମେ ଠିଆ ହେଲ କାହିଁକି? ଯାଉନ କାହିଁ ତମେ?
ଅଭି, ତୋ ମୁଣ୍ଡ ଠିକ ଅଛି ତ? ଆଜି ଭଳି ରାତିରେ ତୁ ତୋ ସ୍ତ୍ରୀକୁ ବାହାରକୁ ପଠେଇ ଦଉଛୁ?
ତା ନହେଲେ ମୋ ଆଣ୍ଟି ମରିଯିବ।
ମରିଯାଉ, କାଲି ମରିଥାନ୍ତା, ଆଜି ମରିବ, କ୍ଷତି କଣ?
ଚୁପ୍ କର ଅପା, ଚୁପ୍ କର ତମେ।
ଏତେ ସାହସ, ଏ ଘରେ ପାଦ ନ ଦଉନୁ ମୋ ମୁହଁ ଉପରେ ଜବାବ ଦଉଛୁ? ଏ ଘରୁ ଯିବା କଥା ମନରୁ ଭୁଲି ଯା।
କାହିଁ ତୋ କଥାରେ?
ଲାଜ ଲାଗୁନି? ଲାଜ ଲାଗୁନି ତତେ? ହଇରେ ଏଇ, ତୁ ଗୋଟେ ଏମିତି ଅଣପୁରୁଷ।
ବନ୍ଦ କର ଅପା। ମୋ ସାମ୍ନାରେ ଅଭି କେମିତି କହିଲେ ମତେ ଶୁଣିବାକୁ କଷ୍ଟ ହଉଛି। ଯିଏ ଆଉ କାହାର ଜୀବନ ବଞ୍ଚିବା ପାଇଁ ନିଜ ସ୍ତ୍ରୀକୁ ଦାନ କରିଦେଇପାରେ, ତାକୁ ଏ ସମାଜ ଆଉ କିଛି କହିପାରେ, ହେଲେ ମୋ ପାଇଁ ସେ ଦେବତା, ସ୍ୱାମୀ କି କାହିଁକି ଦେବତା କୁହନ୍ତି ମୁଁ ଆଜି ବୁଝୁଛି। ମୋର ସେ ଦେବତାଙ୍କ ପାଦ ତଳେ ପଡ଼ିଯିବାକୁ ଇଚ୍ଛା ହଉଛି।
ତନୁ, ଦେଖ, ଲେଟ୍ ହଉଛି, ତମେ ଗଲ, ଯାଅ ଯାଅ।
ଜାଣିଛି ଅଭି, ତଥାପି ଗଲାବେଳେ ତମକୁ କାହିଁ ବାରମ୍ବାର ଦେଖିବାକୁ ଇଚ୍ଛା ହଉଛି। କାହିଁକି ନା ପରିସ୍ଥିତି ଯଦି ମୋଡ଼ ବଦଳାଏ, ତାହେଲେ ମୁଁ ହୁଏତ ତମକୁ ଆଉ ଦେଖିପାରିବିନି। ଏ ଅଭି, ମୁଁ ଏଇ ବରଷା ରାତିରେ ଆସିଥିଲି, ଏଇ ବରଷା ରାତିରେ ଯାଉଛି। ମୁଁ ଜାଣିନି ମୋ ଭାଗ୍ୟରେ କଣ ଅଛି।